ଆଜି ମୋର ସୌଭାଗ୍ୟ ଯେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଆଜି ଆମେ ଆଉ ଯୋଗ ଦେଲୁ। ମୋ ସହିତ ମାନ୍ୟବର ବିଧାୟକ କାମାକ୍ଷାନଗର, ମାନ୍ୟବର ବିଧାୟକ ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନ ମହୋଦୟ ଅଛନ୍ତି, ସେ ମଧ୍ୟ ମୋ ସହିତ ଅଛନ୍ତି। ଢେଙ୍କାନାଳରେ ପ୍ରକୃତରେ ବିଜ୍ଞାନର ଆଉ ଉତ୍ଥାନ ପ୍ରକୃତରେ ଆରମ୍ଭ ହୋଇଛି। ଏଠି ଆମେ ଜିଲ୍ଲାରେ ଗୋଟେ ପ୍ଲାନେଟୋରିୟମ୍ କରାଯିବ, ସେ ଯେଉଁ ଡିସିସନ୍ ସରକାରୀ ସ୍ତରରେ ଆମେ ନେଇଛୁ। ଏବଂ ରାଜ୍ୟରେ ମଧ୍ୟ ମୁଁ କହିଲି ସାଇନ୍ସ ସିଟି ମଧ୍ୟ ଗୋଟେ କରାଯିବ। ତ ରାଜ୍ୟ ମଧ୍ୟ ପଛରେ ରହିବ ନାହିଁ, ରାଜ୍ୟରେ ମଧ୍ୟ ସାଇନ୍ସର ବିକାଶ ହେବ। ଏବଂ ଆମର ଅନେକ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଉଛନ୍ତି, ସେଇଭଳି 30 ଜଣ ସାଇଣ୍ଟିଷ୍ଟଙ୍କୁ ଆମେ ଇସ୍ରୋକୁ ମଧ୍ୟ 13 ତାରିଖ ଦିନ ପଠାଇବୁ। ତେଣୁ ସାଇନ୍ସ ପ୍ରକୃତରେ ଆଜିର ଯୁଗରେ ବହୁତ ଆବଶ୍ୟକତା ଅଛି। ସମସ୍ତେ ସେ କଥା ସ୍ୱୀକାର କଲେ ଯେ ସାଇନ୍ସରେ ଯିଏ ଆଗରେ, ସେ ପ୍ରକୃତରେ ବିଶ୍ୱରେ ଆଗରେ, ସିଏ ହିଁ ଶକ୍ତିଶାଳୀ। ତେଣୁ ଏଠି ଯେଉଁ କୁନି କୁନି ପିଲାମାନେ ଆସିକରି ଛୋଟିଆ ଛୋଟିଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ତାଙ୍କର ସାଇଣ୍ଟିଷ୍ଟ ମନୋବୃତ୍ତିଟାକୁ ଦେଖିକିରି ମୁଁ ବହୁତ ବିମୋହିତ। ମୋର ଜିଲ୍ଲାର ଛୋଟ ଛୋଟ ପିଲାମାନେ ସବୁ ଗୋଟିଏ ଗୋଟିଏ ସାଇଣ୍ଟିଷ୍ଟ ହେଇକି ବାହାରିଛନ୍ତି। ତେଣୁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମୋ ନାଁ ହେଲା ସୁଜାତା ଦାସ। Shri Aurobindo Integral Centre of Education, Matrubhaban ବାରଦାର ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ। ଏଠି ଆମର ଆଜି ହେଉଛି 11 ତାରିଖ ଆଉ ଆସନ୍ତାକାଲି 12 ତାରିଖ, ଏଇ 2 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିବ। ପିଲାମାନେ ବିଭିନ୍ନ ଜାଗାରୁ ଆସି ଏଇ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ୱାଲିଫାଏ କରିକି ଏଇ ବିଦ୍ୟାଳୟକୁ ଆସିଛନ୍ତି ଏବଂ ଏଠାରେ ସେମାନଙ୍କର ସେଇ ଯେଉଁ କୌଶଳୀ ଗୁଣଟି ପ୍ରକାଶ କରିଛନ୍ତି, ଯାହାକୁ ଦେଖି ଆମେ ଏତେ ଓଭର ପ୍ଲିଜ୍ ହେଇଛୁ, ଯାହାଫଳରେ କି ଆମେ ସେମାନଙ୍କଠୁ ଶିଖୁଛୁ ଯେ ଏଇ ବିଦ୍ୟାଳୟରେ ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିନାହାନ୍ତି, ତାଙ୍କୁ ସେ କ୍ଷେତ୍ରକୁ କେମିତି ଆମେ ଆଣି ଆଉ ଟିକେ ସୁନ୍ଦର ଭାବରେ ସେମାନଙ୍କୁ ଶିକ୍ଷା ଦେଇପାରିବୁ ଏବଂ ସେଇ ଶିକ୍ଷା ପାଇ ସେମାନେ ଆଗକୁ ଆଗକୁ ଯିବେ ଏବଂ ଏଇ ଭବିଷ୍ୟତରେ ସେମାନେ ଗୋଟେ ଗୋଟେ ସୁନାଗରିକ ହେଇକି ଗଢ଼ି ତୋଳିବେ। ଏତିକି ଆମର ଉଦ୍ଦେଶ୍ୟ। ଏଠି 160 ଜଣ ପିଲା ଆସିଛନ୍ତି ଏଇ ପ୍ରୋଜେକ୍ଟ ୱାର୍କ ନେଇକି ଏବଂ ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ଏଇ କାରୁକାର୍ଯ୍ୟ ନିଜ ହାତରେ ବନେଇକି ଆଣିଛନ୍ତି, ଯେଉଁଟାକି ଆକର୍ଷଣୀୟ ହେଇଛି। ଆଉ ଯେତେ ସବୁ ଦର୍ଶକ ଆସିଛନ୍ତି, ମନ୍ତ୍ରୀ ବି ଆସିଥିଲେ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆସିଛନ୍ତି, ତାଙ୍କର ADO ଆସିଛନ୍ତି, ତାପରେ DO ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ ABO, ଆଉ ତାପରେ ବହୁତ ମନ୍ତ୍ରୀ ଆଉ କରିକି ଯାଇଛନ୍ତି, ବହୁତ ପ୍ରଶଂସା ବି କରିକି ଯାଇଛନ୍ତି। ତେଣୁ ଆମେ ଏଇ ପିଲାମାନଙ୍କର ଭବିଷ୍ୟତ କଥା ଖୁବ୍ ସୁନ୍ଦର ଭାବରେ ଆମେ ଦେଖୁଛୁ। ଯାହା ହଉ, ଭବିଷ୍ୟତ ତାଙ୍କର ବହୁତ ଉଜ୍ଜଳମୟ ହେଉ ଏବଂ ସେଥିପାଇଁ ମାଆଙ୍କ ପାଖରେ।